ଝାରସୁଗୁଡ଼ାରେ ଚାଲିଛି ଉପନିର୍ବାଚନ। ଭୋଟ ଦେଇ ମତାଧିକାର ସାବ୍ୟସ୍ତ କରୁଛନ୍ତି ଝାରସୁଗୁଡ଼ାବାସୀ। ଅସହ୍ୟ ଖରା ଗରମକୁ ଖାତିର ନକରି ମତଦାନ କେନ୍ଦ୍ର ଆଗରେ ଲାଇନ୍ ଲଗାଇଛନ୍ତି ଜନତା। ନିଜ ନିର୍ବାଚନ ମଣ୍ଡଳୀର ବିକାଶ ତଥା ଉନ୍ନତି ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାରେ ବେଶ୍ ଉତ୍ସାହ ପ୍ରକାଶ କରିଛନ୍ତି ଝାରସୁଗୁଡ଼ାବାସୀ। ତେବେ ଖରା ତାତିରୁ ଭୋଟରମାନଙ୍କୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ମତଦାନ କେନ୍ଦ୍ର ଆଗରେ ଖରାରେ ଧାଡ଼ିରେ ଛିଡ଼ା ହୋଇଥିବା ଭୋଟରମାନଙ୍କ ଉପରେ ପାଣି ସିଞ୍ଚନ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ଅସହ୍ୟ ଗରମରୁ ତ୍ରାହି ପାଇଁ ଭୋଟରମାନଙ୍କୁ ଥଣ୍ଡା ପାନୀୟ ମଧ୍ୟ ବଣ୍ଟାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ନିୟୋଜିତ କର୍ମୀମାନେ ମତଦାତାମାନଙ୍କୁ ଥଣ୍ଡା ପାନୀୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଜନତା ଅସହ୍ୟ ଖରା ଗରମରୁ ରକ୍ଷା ପାଇବା ସହ ସୁରୁଖୁରୁରେ ମତଦାନ କରିପାରିବେ। Bureau report, NNS Odia.